ଆକୃତିଗୁଡ଼ିକର ପରିଧି ଭାଗ 1, Boundary of Complex Shapes Part 1। ଏହି ଭିଡିଓରେ ଆମେ ଜାଣିବା ଗୋଟିଏ କଠିନ ଆକୃତି କମ୍ପ୍ଲେକ୍ସ ସେପ୍ ର ପରିଧି କିପରି ମାପ କରାଯାଇଥାଏ।
କ'ଣ କରୁଛ ମା?
ଏହି ଟେବୁଲ ପାଇଁ ଗୋଟିଏ କଭର କରିବି, ତେଣୁ ଏହାର ପରିଧି ମାପ କରୁଛି।
ସୂତାରେ?
ହଁ, ସୂତାରେ।
କାଲି ହିଁ ମୋତେ ବାପା କହିଥିଲେ ଯେ ଆକୃତିର ପରିଧି ମାପ ନେବା ପାଇଁ ତାହାର ଧାରଗୁଡ଼ିକର ମାପ ମିଶାଇଦେବ।
ତୁମ ବାପା ତୁମକୁ ଠିକ୍ କହିଛନ୍ତି। ସିଧା ରେଖାରୁ ତିଆରି ହୋଇଥିବା ଆକୃତିର ଧାରଗୁଡ଼ିକୁ ଆମେ ସ୍କେଲରେ ମାପିପାରିବା, କାରଣ ସ୍କେଲର ଧାର ସିଧା ହୋଇଥାଏ। ଯେତେବେଳେ କୌଣସି ଆକୃତିର ଧାରଗୁଡ଼ିକ ବଙ୍କା ହେଇଥାଏ, ଆମେ ତାକୁ ସ୍କେଲରେ ମାପିପାରିବା ନାହିଁ। ଏହିପରି ଆକୃତିଗୁଡ଼ିକର ପରିଧି ମାପିବା ପାଇଁ ଆମେ ସୂତା, ସୁତୁଲି ଇତ୍ୟାଦି ବ୍ୟବହାର କରିପାରିବା।
ଠିକ୍ ଅଛି, ଏବେ ବୁଝିଗଲି। କିନ୍ତୁ ତମେ ସୁତୁଲିରେ ଏହି ଆକୃତିର ଧାର କିପରି ମାପୁଛ?
ବହୁତ ସହଜ। ସୂତାର ଗୋଟିଏ ମୁଣ୍ଡକୁ ଟେବୁଲ ଧାରର ଗୋଟିଏ ବିନ୍ଦୁ ଉପରେ ରଖି ମୁଁ ଏହି ଟେବୁଲ ଧାରର ଚାରିପଟେ ସୂତା ଗୁଡ଼େଇ ଦେବି ଓ ତାର ପ୍ରଥମ ମୁଣ୍ଡ ସହିତ ଦ୍ୱିତୀୟ ମୁଣ୍ଡ ଯେଉଁଠାରେ ମିଳିତ ହେବ ସେଠାରେ ଚିହ୍ନ ଦେଇଦେବି। ତାହାପରେ ସୂତାକୁ ଖୋଲି ସିଧା ସ୍କେଲରେ ଚିହ୍ନ ଦେଇ ସେହି ବିନ୍ଦୁ ପର୍ଯ୍ୟନ୍ତ ମାପ କରିବି। ଏଥିରୁ ମୋତେ ଜଣାପଡ଼ିବ ଯେ ଏହି ଗୋଲ ଟେବୁଲର ପରିଧିର ଲମ୍ବ କେତେ।
ଆରେ ବାଃ, ଏହା ତ ଭାରି ବଢ଼ିଆ କୌଶଳ। ଏହିପରି ଭାବରେ ଆମେ ବକ୍ର ଆକୃତିର ଘେର ମାପିପାରିବା।
ହଁ, ଚାଲ ଆଉ ଏକ ଆକୃତିର ପରିଧି ମାପ କରିବା।
ଠିକ୍ ଅଛି, ମୁଁ କାଗଜ ଉପରେ ଗୋଟିଏ ଆକୃତି ଆଙ୍କି ଦଉଛି।
ଏବେ ସୂତା ସାହାଯ୍ୟରେ ଏହି ଘେରର ଦୈର୍ଘ୍ୟ ଜାଣିବାକୁ ହେବ।
ମୁଁ ଏହି ପରିଧି ଉପରେ ସୂତା ରଖିଦଉଛି। ଏବେ ଏହି ସୂତା ଉପରେ ଏଠାରେ ଚିହ୍ନ ଦଉଛି ଯେଉଁଠାରେ ପ୍ରଥମ ମୁଣ୍ଡ ଶେଷ ମୁଣ୍ଡ ସହ ମିଳିତ ଅଛି। ଏବେ ଏହି ସୂତାକୁ ସିଧା କରି ସ୍କେଲରେ ମାପ କରିବା। ଦେଖ, ଏବେ ଜାଣିଗଲେ ଏହି ଆକୃତିର ପରିଧି ହେଉଛି 15 ସେଣ୍ଟିମିଟର।
ଏବେ ତୁମେ ସିଧା ଓ ବଙ୍କା ଉଭୟ ପ୍ରକାରର ଆଧାର ବିଶିଷ୍ଟ ଆକୃତିର ପରିଧି ମାପ କରିପାରିବ।
ଆଜି ଆମେ ଶିଖିଲେ ବକ୍ରଧାର ବିଶିଷ୍ଟ ଆକୃତିଗୁଡ଼ିକର ପରିଧିର ଦୈର୍ଘ୍ୟ ମାପ କରିବା ପାଇଁ ସୂତା ବ୍ୟବହାର କରାଯାଇପାରିବ।